ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଅନ୍ନପାଳ ବିଷ୍ଣୁପୁର ବିଧା ଗ୍ରାମର ଇନତାଜ ଖା ଭଦ୍ରକ କଚେରୀ ମାର୍କେଟରେ ଥିବା ଦୋକାନ ଖୋଲିବାକୁ ଦିନ ଦ୍ୱିପହର ସମୟରେ ପୁରୁଣା ବଜାର ରାସ୍ତାରେ ଆସୁଥିବା ସମୟରେ ପୁରୁଣା ବଜାର ସ୍ଥିତ ମହାବୀର ପଡ଼ିଆ ନିକଟରେ 7ରୁ ଅଧିକ ଯୁବକମାନେ ଉକ୍ତ ଯୁବକଙ୍କ ମୋଟର ସାଇକେଲ ଗାଡ଼ିକୁ ଅଟକାଇବା ସହିତ ଉକ୍ତ ଯୁବକଙ୍କୁ ଧମକ ଚମକ ଦେଇ କହିଥିଲେ କି ତୋ ପାଖରେ କ'ଣ ଅଛି ଦେ। ଉକ୍ତ ଯୁବକ ଜଣକ ମନା କରିବାରୁ ଅଟକାଇଥିବା ଦୁର୍ବୃତ୍ତମାନେ ଜୋର ଜବରଦସ୍ତ ଯୁବକଙ୍କ ପକେଟରେ ଥିବା ନଗଦ 10,000 ଟଙ୍କା ସହିତ ଯୁବକ ଜଣକ ବେକରେ ପିନ୍ଧିଥିବା ଏକ ସୁନା ଚେନ୍ ଛିଡ଼ାଇ ନେବା ସହିତ ଯୁବକଙ୍କୁ ଅଟକାଇଥିବା ଦୁର୍ବୃତ୍ତମାନେ ମାଡ଼ ମାରିବା ସହିତ ଭୁଜାଲି ଦେଖାଇ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ଏହା ସହିତ ଯୁବକ ଜଣକ ନିଜର ଜୀବନ ବଞ୍ଚାଇବା ପାଇଁ କୌଣସି ଉପାୟରେ ଗାଡ଼ି ଛାଡ଼ି ଉକ୍ତ ସ୍ଥାନରୁ ଦୌଡ଼ି ପାଖରେ ଥିବା ଏକ ସ୍ଥାନକୁ ପଳାଇ ଆସିଥିଲେ। ତେବେ ନିଜର ପରିବାର ଲୋକମାନଙ୍କୁ ଜଣାଇବା ପରେ ପରିବାର ଲୋକମାନେ ଉକ୍ତ ଯୁବକଙ୍କ ପାଖରେ ପହଞ୍ଚି ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ସହିତ ଏନେଇ ପୁରୁଣା ବଜାର ଥାନାରେ ଏକ ଲିଖିତ ଅଭିଯୋଗ କରିଥିବାର ଦେଖିବାକୁ ମିଳିଛି। ଏହା ସହ ଦେଖିବାକୁ ବାକି ରହିଲା ପୋଲିସ ବାବୁ ଉକ୍ତ ଘଟଣା ଘଟାଇଥିବା ଯୁବକମାନଙ୍କୁ ଧରିବାରେ କେତେଦୂର ସଫଳ ହୋଇଛନ୍ତି।
ଇନତାଜ ଖାନ।
ଘର କୋଉଠି?
ଘର ହେଉଛି ବିଷ୍ଣୁପୁର ବୃନ୍ଦାବନପାଡ଼ା।
ଆଜି ମୁଖ୍ୟ ଚିକିତ୍ସାଳୟ ଭଦ୍ରକରେ ଆଜି ଚିକିତ୍ସିତ ହେଇଛନ୍ତି, କ'ଣ ଘଟଣା ହେଇଛି?
ଘଟଣା ହେଇଛି କି ଆମେ ଦୁଇ ଜଣ ସାଙ୍ଗ ରାସ୍ତାରେ ଆସୁଥିଲୁ, କିଛି 10 ଜଣ ଲୋକ ମିଶିକି ଡ୍ରଗ୍ସ ପାର୍ଟିଟା ଆମକୁ କହିଲେ ଗାଡ଼ି ରୋକ। ଆମେ ଗାଡ଼ି ରୋକିଲେ, କହିଲେ କ'ଣ ଅଛି ପକେଟରେ ସବୁ କାଢ଼। ଆମେ ଯଦି ଯୋଗ କଲେ ହାତ, ସେ କହିଲେ ଆମକୁ ମାରିଲେ, ମାରିକି ଜିନିଷପତ୍ର 10,000 ଟଙ୍କା ସବୁ କାଢ଼ି ନେଲେ। ମୋର ଚେନ୍ ଥିଲା ସୁନାର, ନେଇନେଲେ, ନେଇକି ମାରିଲେ, ମାରିକି ଭୁଜାଲି ଦେଖେଇଲେ, କହିଲେ ଆଉ ଅଛି ନା କିଛି ଦେ। ନ ଯଦି ମନା କଲେ ଆମେ ତାକୁ ଗୋଡ଼େଇଲେ, ଗାଡ଼ି ମାଡ଼ି ରଖିଥିଲେ ପୁରା। ତାପରେ
ଆଚ୍ଛା, ଇଏ ଯେଉଁ ଘଟଣା ଘଟିଛି ଏଇଟା କେଉଁ ଜାଗାରେ ଘଟିଛି?
ଏଇଛି ଆପଣଙ୍କର ମହାବୀର ପଡ଼ିଆ ସାମ୍ନାରେ।
ଏଇ ଯେଉଁ ଘଟଣା ଘଟିଛି ଗୋଟେ ପ୍ରକାର ଛିନହାନି କିମ୍ବା ଲୁଟ୍ ଆପଣଙ୍କ ପାଖରେ ହେଇଛି।
ଆଜ୍ଞା।
ଏ ବାବଦରେ ଭଦ୍ରକ ଯେଉଁ ପ୍ରଶାସନ ଅଛି, କ'ଣ ଆପଣ କହିବେ?
ଆଜ୍ଞା, ଆପଣ
ଭଦ୍ରକ ପ୍ରଶାସନ ଆପଣ କ'ଣ କହିବେ? ଆପଣ ଯେଉଁ ଡକାୟତି ଆପଣଙ୍କ ପାଖରୁ ହେଇଛି, ଆପଣ କ'ଣ କହିବେ?
ମୁଁ କହିବାକୁ ଚାହୁଁଛି କି ଏସବୁ ଜିନିଷକୁ ରୋକିଦିଅ, ଯେତେ ମାନେ ଅଫିସର ମାନେ ଅଛନ୍ତି, ପୋଲିସ ବାଲା ସାହାଯ୍ୟ କରନ୍ତୁ ଆମର।
ଏବେ ଆପଣଙ୍କର ସୁନା ଚେନ୍, ପଇସା, ମୋବାଇଲ ଏସବୁ ଆପଣଙ୍କ ପାଖରେ ଡକାୟତି ହେଇଛି?
ମୋବାଇଲ ମୋ ସାଙ୍ଗ ପାଖରେ ଥିଲା, ମୋ ମୋବାଇଲଟା ବଜିଗଲା, ମୋ ପଇସା 10,000 ଟଙ୍କା ପଡ଼ିଗଲା, ଆଉ ମୋର ଚେନ୍ ଗୋଟେ ସୁନାର ଥିଲା, ସେ ନେଇଗଲା, 1 ଲକ୍ଷର ଥିଲା।
କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି କି ମୋତେ ନ୍ୟାୟ ମିଳିବ ଯେମିତିଆ।
ମୋ ଘରଟା, ମୋ ନାଁ ହେଉଛି ରିଆଜ ଖାନ, ମୋ ଘରଟା ହେଉଛି 5 15 ନମ୍ବର ୱାର୍ଡ଼।
କ'ଣ ହେଇଛି ଆପଣ ଯେଉଁ ଆସିଛନ୍ତି?
ମୋ ଭଣଜା, ତା ଘର ହେଉଛି ବିଷ୍ଣୁପୁର ବିନ୍ଦା। ସିଏ ଆସୁଥିଲା ଆଜି ଆମର ଶୁକ୍ରବାର ନିମାଜ ପଢ଼ିକି, ତାର ଦୋକାନ ଅଛି ଜିଲ୍ଲା ସ୍କୁଲ ପାଖରେ, ତାର ଦୋକାନ ଅଛି। ସେ ଆସିଲା ବେଳେ ଦୋକାନ ଯିବ, ଆଜି ନିମାଜ ପଢ଼ି ଦୋକାନ ଆସୁଥିଲା। ଯଦି ଆସୁଥିଲା ତାକୁ ରାସ୍ତାରେ ମହାବୀର ପଡ଼ିଆ ପାଖରେ ତାକୁ 10-20 ଜଣ ପିଲା, 10-12 ଜଣ ହେଇଯିବେ, ସେ ତାକୁ ସବୁ ଫଟୋ ଯାହା ଅଛି ସବୁ ସେ ଭିଡ଼ିଓ କରିଛି। ତାକୁ ଅଟକିକି ତାକୁ ପଚାରିଲେ ତ ଘରଟା କେଉଁଠି? ସେ କହିଲା ମୋ ଘର ବିଷ୍ଣୁପୁର। ତା ପାଖରେ କ'ଣ ଅଛି? କହିଲା ମୋ ପାଖରେ କ'ଣ ଅଛି ମାନେ, ସେ ଯେମିତି କହିଲା ତାକୁ ପକେଟ୍ ହାତ ମାରି ତା ପକେଟ୍ରୁ 10,000 ଟଙ୍କା ବାହାର କରିନେଲେ। 10,000 ଟଙ୍କା 20,000 ରଖିଥିଲେ, ତାକୁ ବାହାର କରିନେଲେ। ତା ଚେନ୍ଟା ତାର 12-15 ଦିନ ହେବ ସେ ଚେନ୍ଟା ଆଣିଥିଲା, ଲକ୍ଷେ 10 ତା ମା ଆଣିଥିଲା, ତା ଚେନ୍ଟା ସେ ପିନ୍ଧିଥିଲା। ଚେନ୍ଟା ତାକୁ ଯେମିତି ଚେନ୍ଟା ତାକୁ ଛିଣ୍ଡେଇବା ପାଇଁ ଚାହିଁଲେ, ସିଏ ଦୌଡ଼ିକି ପଳାଉଥିଲା, ତାକୁ ସେ ଭୁଜାଲି ନେଇକି ଯାଇକି ଯେମିତି ଦୌଡ଼ିଲେ ସେ ପିଲା ସବୁ, ସେ ଖସିକି ପଡ଼ିଗଲା। ତାକୁ ଟାଣିକି ସେଇଠି ମାରିକି ଆଖିକୁ ତାର ବେକାର କରିଦେଇଛନ୍ତି, ଦାନ୍ତ ଗୋଟେ ଭାଙ୍ଗି ଦେଇଛନ୍ତି, ଆଉ ତାର ପଛକୁ ମାରିଛନ୍ତି, ଛାତିକୁ ମାରିଛନ୍ତି। ତାର ପଇସାଟା ଚେନ୍ଟା ନେଇ ନେଲେ, ଆଉ ସବୁ କହିଲେ ତାକୁ ଗାଡ଼ି ରଖିନେଇଥିଲେ। ସେ ପୋଲିସ ବାଲା ତାକୁ ଯାଇକି ଗାଡ଼ି ଟାଣିଲା, କେସ୍ ଗୋଟେ କରିଛନ୍ତି। ଆଉ ଆମ ଏ ବାବଦରେ ଆମ ଥାନାକୁ ଏଫଆଇଆର୍ ଦେଇଛନ୍ତି, ପୁରୁଣା ଥାନାକୁ ଏଫଆଇଆର୍ ଦେଇଛନ୍ତି। ସାର୍ଙ୍କୁ, ଆଇସି ସାର୍ଙ୍କୁ ଯାଇ କହିବେ, ଆଉ ଆମର ଯେମିତି ନ୍ୟାୟ ମିଳୁ, ଆଉ ପଇସାଟା ଯାହା ଆମର ଯାଇଛି ଆମର ଯେମିତି ମିଳୁ। ଆଉ ଏ ଯେଟା ଏମିତି ସବୁ ବନ୍ଦ ହେଉଛି। ମହାବୀର ପଡ଼ିଆ ପାଖରେ ପିଲା ଅଛନ୍ତି, ସେ ପିଲା 10-15 ଜଣ, ସେ ତାଙ୍କର କାମ ସେଇଆ। ସେ ଆଗରୁ ଗୋଟେ କେସ୍ ସେ ପିଲାଟା ଧରା ପଡ଼ିଥିଲା କିଡ଼ନାପିଂ କେସ୍ରେ, ସେଇ ପିଲା ବି ଅଛି।
ମହାବୀର ପଡ଼ିଆରେ ଥରେ ନୁହେଁ 10 ଥର ହେଲାଣି ମାନେ ଡକାୟତ ହେଉଛି। ଆପଣ କାହାକୁ କିଏ କିଏ ଅଛନ୍ତି ବୋଲି ଆପଣ ଭାବୁଛନ୍ତି ନା?
ମୁଁ ତାଙ୍କ ନାଁ ଜାଣିନି, ମୋ ଘରଟା କୁଆଁସ, ମୁଁ ତାଙ୍କ ନାଁ ଜାଣିନି ନା, ଯାହା ଫଟୋରେ ମୁଁ ଦେଖିଛି।